ଛୁଆଟା ବହୁତ ଧରିକି ପିଉଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସକାଳର ଶୁଭେଚ୍ଛା ଜଣାଇ ଆଉ ଏକ ନୂଆ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରେଖା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ଏଇ ଛୁଆଟିକି ବର୍ତ୍ତମାନ କେମିତି କାନ୍ଦୁଛି। ରୁହ ବାବା, ହେଉଛି କେମିତି କାନ୍ଦୁଛି ରାଗିକି। କଣ ବି ମୋ ପାଖରେ ଆସିକି ପହଞ୍ଚିବ। ମୁଁ ସବୁଦିନ ପୁରୀ ହେଉଛି ଖାଇବା କିଛି ଦେହ ପାଇଁ ଭଲ ନୁହେଁ। ପୁରୀ, ବରା ଏଗୁଡ଼ା ସବୁବେଳେ ଖାଇଲେ ଦେହ ଖରାପ ହେବ। ତିନି ଗଣିବି, ମୋ ପାଖରେ ଆସିକି ପହଞ୍ଚିବ। ମୋ ପାଖକୁ ଆସ, ଏଇଠିକି ଆସ। ମୁଁ ଯେମିତି ଖୁଆଇଦେମି, ନହେଲେ ମୁଁ ବହୁତ ରାଗିଯିମି ଏବେ, ବହୁତ ବାଡ଼େଇମି। ଦେଖିପାରୁଥିବେ କେମିତି ମୁଁ ଟଣା ଟଣି କରିପାରିନି। ତୁମ ଗୋଡ଼ ବିନ୍ଧିଲେ ବି ମୋତେ ବି କଷ୍ଟ ଲାଗୁଛି ଗରମ ଦିନରେ।
ମୁଁ ରାତିକି ଯାଇକି ନେଇ ଆସିଲି।
କାଲି ରାତିରେ ପୁରୀ କଲି, ହେଉଛି ଖିଆ ହେବନି। ଖାଲି ସବୁବେଳେ ବାହାର ଜିନିଷ ହିଁ ତୁମକୁ କ'ଣ ବେଶୀ ଭଲ ଲାଗୁଛି ନା କ'ଣ? ତୁମେ ପରଟା ହିଁ ଖାଇବ, ପୁରୀ ଖାଇବନି ନା କ'ଣ? ତମ ଜିଦ୍ଦି ନା କ'ଣ? ତମ ଜିଦ୍ଦି। ତୁମେ ମୋ ମା ନା ମୁଁ ତୁମ ମା? ପରଟା ହିଁ ଖାଇବ ତୁମେ, ପୁରୀ ବିଲକୁଲ ଖାଇବନି। କ'ଣ ହେଇଛି? କୁଆଡ଼େ ଆଇଲୁ ସକାଳୁ ସକାଳୁ? ଭାଇ ଉପରେ ମାଡ଼ ବସୁଛି, ଦେଖିପାରୁଛୁ ତ? କ'ଣ ଭାଇ ମାଡ଼ ଖାଇବ? ତୁ ଆଁ ଖାଇବୁ? ଆରେ, ବେଶୀ ବଦମାସି ହେଇଯାଉଛି। କ'ଣ ହେଇଛି ସୁଇଟି? କିଛି ଖାଇଛୁ ନା? ବିସ୍କୁଟ ଖାଇଥିଲୁ? କାହିଁ ସକାଳୁ କିଛି ଛତୁଆ ଫତୁଆ ଖାଉନୁ? କ'ଣ ହେ? କ'ଣ ହେ? ହେଁ, କ'ଣ ପୁଣି କ'ଣ ହେଲା? ପୁରୀ ତ ଦିଆ।
ଗରମ ଲାଗୁଛି, ଏଇଟା ଖାଇଦେଲେ ଜାଣିପାରିବ।
ହଁ, ଏଇଟା ଫ୍ରିଜରେ ଥିଲା ଆଉ ଏଇଟା ଗରମ ଲାଗୁଛି। ଏଇ ଗରମ ଖାଉନ ତରକାରୀ। ହଁ, ପାଏସ ଖାଇବ? ଝିଅ, ପାଏସ ଖାଇବ କିଲୋ? ହେଁ, ପାଏସ ଖାଇବୁ? ପାଏସ ଖାଇବୁ? ଛୁନୁ ମୁନୁ କୁନୁ କୁନୁ ପାଏସ ଖାଇବ? ଛୁନୁ ମୁନୁ କୁନୁ କୁନୁ, ଏଇଲୋ ଏଇଲୋ କୁନୁ କୁନୁ।
ପୁରୀ ଦେନ।
ଦେଖିପାରୁଥିବେ, ତାକୁ ପାଏସ ନଦେଲା ବେଳକୁ କେମିତି କି ମିଠା, କି ମିଠା, କି ମିଠା। ତାକୁ ନଦେଲା ବେଳକୁ ସେ କେମିତି ହେଉଛି। ଏଇ ଏଇ, କିଏ ଖାଉଛି କି? କଣ ଖାଉଛି କି? ପୁରା ତା ନାକ ବାକ ହେଇଗଲାଣି। ଯେଉଁ ଆଣିଥିଲେ ଶାଗ, ସୁନସୁନିଆ ଶାଗ, ତାକୁ ମୁଁ ଖଡ଼ି ଦେଲିଣି। ରସୁଣ ପିଆଜ ଦେଇକି ଖଡ଼ିଛି। ଅଣ୍ଡା ତରକାରୀ ବସେଇଛି, ଦେଖିପାରୁଥିବେ। ଏବେ ପୁଅକୁ ଖୁଏଇବି। ଦେଖିପାରୁଥିବେ, ମା ଟିଭି ଲଗେଇ ଦେଇକି କେମିତି ଶୋଇଯାଇଛନ୍ତି। ଧନ ଧନ ଧନ, ପୁଅକୁ ଟିକେ ସଲସଲ କରିଦେବି। ଦିଅନ୍ତି। ପୁଅ କେମିତି ମଜା କରୁଛି। ଆସ ଆସ ଆସ, ଶୀଘ୍ର ଆସ। ପୁଅର ଖାଇବା ଆସିଗଲାଣି। ପଖାଳ ପସରା, ଶାଗ ଭଜା, ଲାଉ ତରକାରୀ, ଆଳୁ ଦଳା ଆଉ ଅଣ୍ଡା। ମୋ ପୁଅ ଖାଉଛି ହାତରେ। ମୋ ଚୁନୁମୁନୁ ଆଜି ହାତରେ ଖାଇଦେଉଛି କିଲୋ? ସେଇଟା ଲାଉ ତରକାରୀ ଖାଅ। ଲାଉ ତରକାରୀ ଖାଇଲେ କ'ଣ ହବ ଜାଣିଛ ତ? ବାନ୍ତି। କାହିଁକି ବାନ୍ତି ହବ? ଲାଉ ତରକାରୀ ଖାଇଲେ ତୁମର ଭାଉ ବଢ଼ିଯିବ। ଲାଉ ଖାଅ, ଲାଉ ଖାଅ, ଲାଉ ଖାଇଲେ ଭାଉ ବଢ଼ିବ। ଗୋଟେ ଛୁଆ ଭାତ ଖାଇଛି, ଦେଖନ୍ତୁ। ଏମିତି ଭାତ ଖାଇଛ, ଭାତ ତୁମ ଗାଲରେ ଯାଇକି ଦେଖିପାରୁନ। କ'ଣ ଦେମି କହୁଛ? ଏତେ ରକମର ହେଲାଣି, ପୁଣି ପିଆଜ ଆଚାର, ଅଣ୍ଡା ଦଳା, ଆଳୁ ଦଳା, ଲାଉ ତରକାରୀ, ଶାଗ, ପୁଣି ଆଚାର ପିଆଜ। ତୁମେ କ'ଣ ଝିଅ ଛୁଆ କି? ସବୁବେଳେ ସବୁ ବକ୍ତରେ ଆଚାର ଖୋଜୁଛ? ହଁ ଓରିଅ, ତା ଭୋକ ଲାଗିଲାଣି କି? ଏଇ, ଭୋକ ଲାଗିଲାଣି କି? ତମର ଏପର୍ଯ୍ୟନ୍ତ ଲୁଗା ସଫା ସରିନି, ଆଉ କ'ଣ ଲୁଗା କରୁଛନ୍ତି? କାର ଆହୁରି ଲୁଗା ଅଛି। ଭୋକ ଲାଗିଲାଣି କି? ରହ, ଅଣ୍ଡା ଭାତ ଖାଇଦେବୁ। ତମର ଖାଇବା ସରିନି ସେତିକି ବେଳୁ? ମା ଲୋ, ସେତିକି ବେଳୁ ଗୋଟେ ଛୁଆ ବସିଛି। ଦେଖନ୍ତୁ ଘରର ଅବସ୍ଥା କେମିତି ହେଇଛି। ପୁଣି କେତେ ସାରା କପଡ଼ା ଏଠି ରହିଗଲାଣି ଧୁଆଇକି ଆସିକି। ଏ ଛୁଆଟା ବହୁତ ବଦମାସି ହେଉଛି, ମୋତେ ସବୁବେଳେ କାମ ଲଗାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାପ ପୁଅ ଏଠି କ'ଣ କରୁଛନ୍ତି।
ମା ଏଠି ଖାଇକି ସବୁ ସଫା କରିଦେଲାଣି। ମା ଏଠି ଖାଇକି ସବୁ ସଫା କରିଦେଲାଣି, ଆଉ କିଛି ନାହିଁ। ମା, ତୁମେ ଟିଭି ଲଗେଇ ଦେଇକି ଶୋଇପଡ଼ୁଛ ନା? ହେଁ, ମା ପୁରା ଟିଭି ଲଗେଇ ଦେଇକି ଅନ, ମା ପୁରା ଟିଭି ଲଗେଇ ଦେଇକି ପୁରା ଆଁ କରିଦେଉଛନ୍ତି। ଧନ, ତ ବାବାଙ୍କ ପେଟ ଟିକେ ହଲାନି ଦେଖିବା, ହଲୁଛି ନା? ହେ ପ୍ରଭୁ, କ'ଣ ଗୋଟେ?
ହେ ପ୍ରଭୁ, କି ପେଟ!
ଦେଖିପାରୁଥିବେ, ମୁଁ ଏବେ ଶୋଇପଡ଼ିଥିଲି, ଏବେ ଦୋକାନ ବାହାରିକି ପଳାଉଛନ୍ତି। ଯେତେବେଳେ କ୍ୟାମେରା ଆଗକୁ ଆସିବା ପାଇଁ କହିମି, ସେ କହିବେ ମୋର ଦୋକାନ ଲେଟ୍ ହେଇଗଲାଣି। ସବୁବେଳେ ତ ଦୋକାନ। ଆଉ ଏବେ କାମ କଲେଣି, ଦାଣ୍ଡ ଖରିକିଲେଣି। ଓରିଆ ଘରକୁ ପଳେଇଛି। ଏଠି ଲାଲ ଲାଲ ଲଙ୍କା ଅଛି, ମୁଁ ତାକୁ କରିବି ଗୁଣ୍ଡ। ଦେଖିପାରୁଥିବେ, ଖରା ଦିନରେ ଲଙ୍କାକୁ ଗୁଣ୍ଡ କଲେ କେତେ କଷ୍ଟ ହେଉଛି। ମୋର ଲଙ୍କା ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି, ରେଡ଼୍ ରେଡ଼୍ ଚିଲି ପାଉଡ଼ର। କେତେ ବଢ଼ିଆ ଦେଖାଯାଉଛି ଚିଲି ପାଉଡ଼ର। ଫ୍ରେଣ୍ଡସ୍, ମୋ ପୁଅର ମାନେ ଇଏ କେତେ ବଡ଼ ସ୍ପ୍ରାଇଟ୍ ଧରିକି ପିଉଛି। ସ୍ପ୍ରାଇଟ୍ ଧରିକି। ବାବା, ଏତେ ବଡ଼ ସ୍ପ୍ରାଇଟ୍ ପିଉଛ?
ସ୍ପ୍ରାଇଟ୍ କଥା କହିକି ପାଣି ପିଇ ଦଉଛି।
ଓ ନୋ, ସ୍ପ୍ରାଇଟ୍ କଥା କହିକି ଥଣ୍ଡା ପାଣି ପିଇ ଦଉଛ, ପ୍ରାଙ୍କ କରିଦଉଛ। ଆପଣମାନଙ୍କୁ ଯଦି ଆମ ଶାଶୁ ବୋହୂଙ୍କ ଯୋଡ଼ି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଆପଣ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ତାହେଲେ ଆମେ କେମିତି ଶାଶୁ ବୋହୂ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସୁଛୁ, ଦେଖିଲା ବେଳକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ମା, ଟିକେ କୁହ ଆମ ଫ୍ରେଣ୍ଡସ୍ ମାନଙ୍କୁ କିଛି।
ମାମା।
କୁହ।
ପାଣି ପଡ଼ିଗଲା।
ଏମିତି ଟିଙ୍ଗ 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 ତିନି ଥର ବଜେଇ ଦିଅନ୍ତୁ। କୁହ, ଫ୍ରେଣ୍ଡସ୍ ମାନଙ୍କୁ କୁହ।
ଥଣ୍ଡା ପାଣି ପଡ଼ିଗଲା, ଥଣ୍ଡା ପାଣି।
ତ ଆମ ମାଆଙ୍କୁ ଯାହା କହିବି ମୁଁ, ସେ ଅନୁସାରେ ସିଏ କହିବେ। ସିଏ କିଛି ବି ମାନେ ତାଙ୍କ ମନରୁ କାଢ଼ିକି କିଛି କୁହନ୍ତିନି। ତାହେଲେ ପ୍ଲିଜ୍ ଆପଣମାନଙ୍କୁ ଯଦି ଆମ ହେଉଛି ୟୁଟ୍ୟୁବ୍ର ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ like, share, comment and subscribe କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା। ଆଉ ଏ ପିଲାଟିକୁ ବିଲକୁଲ ବି ଦେଖିବେ ନାହିଁ, ଇଏ ବହୁତ ବଦମାସ, ବହୁତ ଶୈତାନ, ବହୁତ ଶୈତାନ।
ପାଣି
ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।